Friends, welcome to Health Park. Health ପାର୍କର ଏକ ନୂତନ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ସୁସ୍ଥ ରହିବା ପାଇଁ ସଠିକ୍ ସମୟରେ ଖାଦ୍ୟ ଖାଇବା ଯେତିକି ଆବଶ୍ୟକ, ସେତିକି ଆବଶ୍ୟକ ସଠିକ୍ ସମୟରେ ଶୋଇବା। ପ୍ରତ୍ୟେକ ବ୍ୟକ୍ତି ପାଇଁ ଯେତିକି ସମୟ ଶୋଇବା ଦରକାର, ସେଥିରେ ଅବହେଳା ହେଲେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଠିକ୍ ସମୟରେ ନ ଶୋଇବା ଓ ଯେତିକି ସମୟ ଶୋଇବା ଆବଶ୍ୟକ ସେତିକି ସମୟ ନ ଶୋଇବା ଦ୍ୱାରା ଅଳ୍ପ ବୟସରୁ ବିଭିନ୍ନ ରୋଗ ଆକ୍ରମଣ କରେ। ଏନେଇ ଆମେରିକାର ନ୍ୟାସନାଲ ସ୍ଲିପ୍ ଫାଉଣ୍ଡେସନ ପକ୍ଷରୁ ଶୋଇବା ଅଭ୍ୟାସ, ଆବଶ୍ୟକତା ଓ ଏହାର ପ୍ରଭାବ ଉପରେ ଏକ ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ବୟସ ଅନୁଯାୟୀ ମଣିଷର ଶୋଇବାର ସମୟ ଅବଧି ଅଲଗା ଅଲଗା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଗବେଷଣାର ରିପୋର୍ଟ ଅନୁସାରେ କେଉଁ ବୟସରେ କେତେ ସମୟ ଶୋଇବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଜନ୍ମ ହେବାଠାରୁ 3 ମାସ ପର୍ଯ୍ୟନ୍ତ ଜଣେ ଶିଶୁ 14ରୁ 17 ଘଣ୍ଟା ଶୋଇବା ଆବଶ୍ୟକ। ସେହିପରି 4ରୁ 11 ମାସର ଶିଶୁ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଆବଶ୍ୟକ। 1ରୁ 2 ବର୍ଷର ପିଲା 11ରୁ 14 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଆବଶ୍ୟକ। ସେହିପରି 3ରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନେ 10ରୁ 13 ଘଣ୍ଟା ଶୋଇବା ଆବଶ୍ୟକ। 14ରୁ 17 ବର୍ଷ ପର୍ଯ୍ୟନ୍ତ ପିଲା 8ରୁ 10 ଘଣ୍ଟା ଶୋଇବା ଦରକାର। 18ରୁ 64 ବୟସ ପର୍ଯ୍ୟନ୍ତ 7ରୁ 9 ଘଣ୍ଟା ଶୋଇବା ଶରୀର ପାଇଁ ଭଲ ହୋଇଥାଏ। 65 ବର୍ଷରୁ ଅଧିକ ବୟସ ବ୍ୟକ୍ତି 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ ବୋଲି ଗବେଷଣାରୁ ଜଣାପଡ଼ିଛି। ତେବେ ଇଏ ତ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ଧନ୍ୟବାଦ।